ଫୁଲା ସଂସାର ଦେଖି ସାଇ ଭାଇମାନେ ଈର୍ଷା କରୁଥିବେ। ଛଅ ତିଅଣ ନ ଭଜା କରି ନଦେଲେ ବି ତାର ବୋଉ ଖାଇବ ଆସ ଡାକରେ ମୋ ପେଟ ପୁରିଯିବ।
ମୁଁ ବୁଝୁଛି ବୋଉ, ବୋହୂଟି ଆଣିବା ପାଇଁ ତୋର ଏକାନ୍ତ ଜିଦ୍, ହେଲେ ମୁଁ ନିରୁପାୟ। କୌଣସି ପରିସ୍ଥିତିରେ ବି ମୁଁ ବାହା ହେଇପାରିବିନି।
ମୁଁ ସତ କହୁଛି ରାଜ, ତୁ ଯଦି ବାହା ହେବାକୁ ରାଜି ନ ହଉ ତାହେଲେ ଗାଁରୁ ଖବର ଆସିବ ତୋ ବୋଉଟା ନଈରେ ବୁଡ଼ି ମରି ଯାଇଛି।
ନାଇଁ ବୋଉ, ନାଇଁ, ତୁ ସେମିତି କହନା ଲୋ ବୋଉ, ତୁ ସେମିତି କହନା। ତୁ ଜାଣିଛୁ ମୁଁ କାହିଁକି ବାହା ହେବା ପାଇଁ ରାଜି ହଉନି?
କାହିଁକି?
ରାଜ, ମାଉସୀ କେତେବେଳେ ଆସିଲେଣି?
ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
କଣ ହେଇଛି ମାଉସୀ?
କଣ ହେଇଛି?
ହଁ,
ତାର ସେ ଗୋଟିଏ ଜିଦ୍, ସେ ବାହା ହବନି।
ବୁଝିଲେ ମାଉସୀ, ସେ ଯେମିତି ବାହା ହବ ଏ ଦୁନିଆରେ ସେମିତି କେହି ବି ବାହା ହେବେନି।
ସେଇ କଥା ମୁଁ ତାକୁ ବୁଝେଇ ବୁଝେଇ ଥକି ଗଲିଣି। ଏ ବାପା, ତୁ ଟିକେ ବୁଝେଇଦେଲୁ।
ବୁଝେଇବି କଣ ମାଉସୀ, ଅଲରେଡି ମୁଁ ତା ପାଇଁ ଗୋଟେ ଝିଅ ଠିକ କରିସାରିଛି, ଆଉ ସେ ଝିଅର ଫଟୋଟା ସାଥିରେ ନେଇକି ବି ଆସିଛି।
ହଁ, ସତରେ?
ଦେଖ,
ଏଇ ଦେଖିଲେ ମାଉସୀ, ଏଇ ଝିଅ ସାଥିରେ ମୋ ରାଜର ବାହାଘର କଲେ ଯୋଡ଼ିଟା ମାନିବ ତ? କଣ ହେଲା ମାଉସୀ, ଝିଅଟା ଦେଖିବା ପାଇଁ କେମିତି ହେଇଛି?
ସତେ ଯେମିତି କଳ କଳଇ ବୋହି ଯାଉଥିବା ପାହାଡ଼ି ଝରଣାଟିଏ, ଗୋଧୂଳି ବେଳର ସଞ୍ଜ ସଳିତାଟିଏ, ଶରତ ପୂର୍ଣ୍ଣିମାର ରୂପା ଜହ୍ନଟିଏ। ଏଇ ଝିଅକୁ ମୋ ଘର ବୋହୂ କରିବି। ଏ ପୁଅ, କହିଲୁ ଏ ଝିଅ ଘର କୋଉଠି, ତା ନାଁ କଣ?
ସବୁ କହିବି ମାଉସୀ। ଆଉ ଏ ରାଜକୁ ରାଜି କରେ ଏଇ ଫଗୁଣ 25ରେ ତା ବାହାଘର ମୁଁ କରିବି। ଏ ଦେଖ
ଏତିକି କରିଦେଲେ ତୋ ପାଖରେ ମୁଁ ଋଣୀ ହେଇ ରହିବି ରେ ବାପା। ସେ ତୋର ସବୁଠାରୁ ଭଲ ସାଙ୍ଗ, ତା ବାହାଘର ପାଇଁ ବୁଝେଇବା ଦାୟିତ୍ୱ ତୋର।
ମାଉସୀ,
ଓହୋ ବୋଉ, ତୁ ଟିକେ ଘର ଭିତରକୁ ଗଲୁ।
ହେଲା, ମୁଁ ଘର ଭିତରକୁ ଯାଉଛି, ଆମ ବୋହୂର ଫଟୋଟା ଥୋଇ ଦେଇ ଯାଉଛି।
ବୋଉ,
ଏ ଝିଅଟି ମୋର ପସନ୍ଦ ହେଇଛି, ଆଉ ମୋର ବିଶ୍ୱାସ ତୋର ନିଶ୍ଚୟ ପସନ୍ଦ ହବ।
ଆବେ କଣ ଦରକାର ଥିଲା କୋଉ ଗୋଟେ ଝିଅର ଫଟୋ ଦେଖାଇ ମୋ ବୋଉର ମୁଣ୍ଡଟାକୁ ଖରାପ କରିବା?
ଏବେ ଝିଅଟା ଉଚ୍ଚ ଶିକ୍ଷିତ ଆଉ ଦେଖିବା ପାଇଁ ଖୁବ ସୁନ୍ଦରୀ ବି।
ସବୁ ସୁନ୍ଦରୀ ଝିଅ ଯେ ସମସ୍ତଙ୍କ ପସନ୍ଦ ହେବେ ତାର କିଛି ମାନେ ନାହିଁ। ଫଗୁଣ ଆସିଲେ ବଗିଚାର ଫୁଲ ଫୁଟେ, ଯେତେ ଫୁଲ ସେତେ ବାସ୍ନା, କିନ୍ତୁ ସବୁ ଫୁଲର ବାସ୍ନା ଭଅଁରକୁ ପାଗଳ କରିପାରେ ନା କି ତା ମନ ବି କିଣିପାରେ ନା।
ମୋର କିନ୍ତୁ ବିଶ୍ୱାସ ଏ ଝିଅଟା ତୋର ନିଶ୍ଚୟ ପସନ୍ଦ ହେଇଯିବ, ଆଉ ତା ସାଥିରେ ତୋର ପ୍ରେମ ବି ହେଇଯିବ।
ପ୍ରେମ ଏକ ଋତୁର ନାଁ ନୁହଁ, ଏକ ମଧୁର ଛଳନାର ନାଁ।
ତାମାନେ ସତରେ ତୁ କଣ ମ୍ୟାରେଜ କରିବୁନି?
ନା, ମ୍ୟାରେଜଟା କେବଳ ପୁରୁଷ ଆଉ ନାରୀର ଅବାଧ ମିଳାମିଶାର ଏକ ସାମାଜିକ ପ୍ରମାଣପତ୍ର। କ୍ୟାନ୍ସର ଘଟଣାରୁ ସଂସାର ଲୋଭଟା ଆହୁରି ଭୟଙ୍କର।
ତଥାପି ମଣିଷ ସଂସାର କରିବା ପାଇଁ ସ୍ୱପ୍ନ ଦେଖେ। ମରୁଭୂମିର ଓଟ ପରି ବାରମ୍ବାର କାଠପେଟିରେ କଣ୍ଟାରାଘାତ ପାଇସାରିବା ପରେ ବି ବାରମ୍ବାର ସେ କଣ୍ଟକିତ ସପ୍ତଫଣି ଖାଇବା ପାଇଁ ପ୍ରୟାସ କରିଥାଏ।
ସେଇଥିପାଇଁ ତ ମୁଁ କହେ ଏ ମଣିଷ ମାନେ ହଉଛନ୍ତି ବୋକା, ଜଣେ ଜଣେ ନିର୍ବୋଧ ମରୁଭୂମିର ଓଟ।
ନାଇଁ ରାଜ, ମଣିଷ ସଂସାର ଲୋଭରେ ଅନ୍ଧ। ଅଢେଇ ଦିନର ଜୀବନ ପାଇଁ ଯୁଗ ଯୁଗର ଖୁସି କିଣିବା ପାଇଁ ସେ ବ୍ୟସ୍ତ। ଏଇ ଯେମିତି ମୁଁ ଜାଣିନି କୋଉ ରାତି ହେଇଯିବ ମୋ ଜୀବନର ଶେଷ ରାତି, ତଥାପି ପ୍ରତିଦିନ ସକାଳେ ଉଠି ମୁଁ ଭଗବାନଙ୍କୁ ଡାକେ, ଜାଣିଛୁ? ହେ ଭଗବାନ, ମତେ ଆଉ ଗୋଟାଏ ଦିନ ବଞ୍ଚେଇ ରଖ। ମରିବାର ସମୟଟା ମୋର ଯେତେ ଯେତେ ପାଖେଇ ଆସୁଛି, ବଞ୍ଚିବାର ଲୋଭଟା ମୋର ସେତେ ସେତେ ବଢି ଚାଲିଛି। କାହିଁକି ଜାଣିଛୁ? କାହିଁକିନା ତୋ ବାହାଘରଟା ବାକି ରହିଯାଇଛି। ମୋ ତାନି ପାଇଁ ମୁଁ ଉପଯୁକ୍ତ ବରପାତ୍ରଟି ଖୋଜୁଛି।
ମଉସା ଆଉ ଭାଉଜ ଆଜି ଫୋନ କରିଥିଲେ, ତୋର ହଠାତ୍ ଏମିତି ବଦଳି ଯିବାଟାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କର ସେଇ ଗୋଟିଏ ପ୍ରଶ୍ନ, ଶାନ୍ତ ସରଳ ମଳୟ ପବନଟା ହଠାତ୍ ଝଡ଼ ରୂପ ନେଲା କାହିଁକି?
ଏଇ ସେମାନେ ଯେତେ ବାଧ୍ୟ କଲେ ବି ପ୍ରକୃତ ସତ କଥାଟା ସେମାନଙ୍କୁ ତୁ କେବେ ବି କହିବୁନି।
ଦେବ,
ରାଜ, ତୋ ପାଇଁ ଠିକ କରିଥିବା ଝିଅର ଫଟୋଟା ଦେଖିଲୁ? ମୋର ବିଶ୍ୱାସ ସେ ତୋର ନିଶ୍ଚୟ ପସନ୍ଦ ହେଇଯିବ।
ଏ ଦେବ,
ଆରେ ଦେଖ, ଫାଶୀ ପାଇବାକୁ ଯାଉଥିବା ମଣିଷଟାକୁ ତାର ଶେଷ ଇଚ୍ଛା ପଚରାଯାଏ, ତା ଶେଷ ଇଚ୍ଛାକୁ ପୂରଣ ବି କରାଯାଏ। ଯଦି ଗୋଟେ ଆସାମୀର ଶେଷ ଇଚ୍ଛାକୁ ପୂରଣ କରାଯାଇ ପାରୁଛି, ତାହେଲେ ମରଣକୁ ଦିନ ଗଣୁଥିବା ତୋର ସାଙ୍ଗର ଶେଷ ଇଚ୍ଛାକୁ ତୁ କଣ ପୂରଣ କରିପାରିବୁନି? ଏଇ ଦେଖ ରାଜ, ଆରେ ତୋ ଜୀବନ ସାଥୀର ଫଟୋଟା ଦେଖ।
ଏ ଦେବ, ଆରେ ତୋ ମୁଣ୍ଡ ଠିକ ଅଛି ତ? ତାନି ଭାଉଜ ହଉଛନ୍ତି ତୋ ସ୍ତ୍ରୀ, ମୁଁ ତାକୁ ବାହା ହେବି, ଏ ପାପ କଥା ତୁ ଚିନ୍ତା କଲୁ କେମିତି?
ଏ ରାଜ, କୋଉଟା ପାପ କୋଉଟା ପୁଣ୍ୟ ସେ କଥା ବିଚାର କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଗୋଟେ ଅସ୍ତଗାମୀ ସୂର୍ଯ୍ୟ। ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯେ ମୋତେ ଅଟକେଇକି ରଖିପାରିବ। ଆଉ କେଇଟା ମୁହୂର୍ତ୍ତ ପରେ ଏଇ ଦୂର ଦିଗ୍ବଳୟରେ ମୁଁ ଲୀନ ହେଇଯିବି। ହେଲେ ତା ପୂର୍ବରୁ ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ମୋ ତାନିକୁ ସ୍ତ୍ରୀ ହିସାବରେ ଗ୍ରହଣ କର।
ଆରେ ତୋ ତାନି ହଉଛି ମୋ ଭାଉଜ। ସତରେ ତ ଦୂରର କଥା, ସ୍ୱପ୍ନରେ ବି ସେମିତି ଭାବନା କେବେ ବି ମୋ ମନକୁ ଆସିନି।
ତାପରେ ବି ମୁଁ ତମ ଦି ଜଣଙ୍କୁ ସ୍ୱାମୀ ସ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛି। ମୋ ତାନିକୁ ମୁଁ ତୋରି ହାତରେ ଛନ୍ଦି ଦେବା ପାଇଁ ଚାହୁଁଛି।
ନା, ଏଇଟା ଅସମ୍ଭବ। କୌଣସି ପରିସ୍ଥିତିରେ ବି ମୁଁ ତାନି ଭାଉଜକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ରାଜ, ତୁ ବୁଝୁନୁ କାହିଁକି? ଆରେ HIV ପଜିଟିଭର ଶିକାର ହେଇ ମୃତ୍ୟୁର ନିମନ୍ତ୍ରଣ ପାଇ ସାରିବା ପରେ ମୋ ବିଷୟରେ ଭାବୁନି ରେ। ମୁଁ କେବଳ ମୋ ତାନି ବିଷୟରେ ଚିନ୍ତା କରୁଛି। ତୁ କହିଲୁ, ଏ ଦୁନିଆ ଛାଡ଼ି ଚାଲିଯିବା ଆଗରୁ